16 ନମ୍ବର ଜାତୀୟ ରାଜପଥରେ ଯାଉଥିଲେ ଆଉ ଲୁଟେରାମାନେ ଛକି ବସିଥିଲେ। ବନ୍ଧୁକ ଭୁଜାଲି ଦେଖାଇ ଲୁଟି ନେଲେ 10,000ରୁ ଉର୍ଦ୍ଧ୍ୱ ଟଙ୍କା। ହଁ ଆଜ୍ଞା, ତେବେ ଦିନ ଦ୍ୱିପ୍ରହରେ ଏଭଳି କିଛି ଘଟଣା ଘଟିଛି ଆଉ ଯାହାକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ। ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତ ରାମ୍ପୋ ସରକାରୀ ବିଦ୍ୟାଳୟର ଜଣେ ଶିକ୍ଷକ ଘରକୁ ଫେରୁଥିବା ବେଳେ ଥାନାଠାରୁ 100 ମିଟର ଦୂରରେ, ମାନେ 16 ନମ୍ବର ଜାତୀୟ ରାଜପଥରେ ବନ୍ଧୁକ ଭୁଜାଲି ଦେଖାଇ ଲୁଟେରାମାନେ ତାଙ୍କଠାରୁ 10,000 ଟଙ୍କା, ମୋବାଇଲ ଏବଂ ବିଦ୍ୟାଳୟର କିଛି କାଗଜପତ୍ର ଛଡ଼ାଇ ନେବା ସହ ତାଙ୍କୁ ଧମକାଇଥିଲେ। ତେବେ ସିମୁଳିଆ ଥାନା ଅଞ୍ଚଳରେ ଲଗାତାର ଭାବେ ଲୁଟେରାଙ୍କ ଏଭଳି କାର୍ଯ୍ୟକୁ ଦେଖି ଏବେ ସମସ୍ତେ ଭୟଭୀତ ଅଛନ୍ତି। ଆଉ ଏବେ ରାସ୍ତାରେ ଯାଉଥିବା ଯାତ୍ରୀମାନେ ବି ଡରୁଛନ୍ତି, କାରଣ ବାରମ୍ବାର ଏଠି ଲୁଟ୍ ହେଉଛି। ତେବେ ଲୁଟେରାମାନେ ପୋଲିସକୁ ଚ୍ୟାଲେଞ୍ଜ ଦେବା ଭଳି ଘଟଣା ଘଟାଇଥିବା ବେଳେ ପୋଲିସ ଏହି ଟିମ୍କୁ ଧରିବାରେ ଏପର୍ଯ୍ୟନ୍ତ ବିଫଳ ହୋଇଛି, ଆଉ ଯାହାପରେ ସ୍ଥାନୀୟ ଲୋକେ ବି ଭୟଭୀତ ହୋଇପଡ଼ିଛନ୍ତି। ତେବେ ଅଭିଯୋଗ ଅନୁଯାୟୀ ରାମ୍ପୋ ସରକାରୀ ବିଦ୍ୟାଳୟର ଶିକ୍ଷକ ହେଉଛନ୍ତି ରବି ନାରାୟଣ ଶତପଥୀ। ବିଦ୍ୟାଳୟ ଛୁଟି ହେବା ପରେ ବିଦ୍ୟାଳୟର କିଛି କାଗଜପତ୍ର, ବିଦ୍ୟାଳୟର ଚାବିକାଠି ନେଇ ମାର୍କୋଣାକୁ ଆସିଥିଲେ। ମାର୍କୋଣାରେ ଥିବା ଏକ ମିନି ବ୍ୟାଙ୍କରୁ କାମ ସାରି ସ୍କୁଟିରେ 16 ନମ୍ବର ଜାତୀୟ ରାଜପଥ ଦେଇ ଭଦ୍ରକକୁ ଫେରୁଥିବା ବେଳେ ଥାନାଠାରୁ 100 ମିଟର ଦୂରରେ ଏକ ଡାଇଭର୍ସନ ନିକଟରେ ହଠାତ୍ ପଛପଟୁ ଦୁଇଟି ବାଇକ୍ରେ ଚାରିଜଣ ଆସି ତାଙ୍କୁ ପଛପଟୁ ଆଘାତ କରିଥିଲେ। ଦୁଇଟି ବାଇକ୍ରେ ତାଙ୍କୁ ଆଗ ଓ ପଛପଟୁ ଅଟକାଇ ବନ୍ଧୁକ ଭୁଜାଲି ଦେଖାଇ ପକେଟରେ ଥିବା ମନି ପର୍ସ, କାଗଜପତ୍ର ଥିବା ବ୍ୟାଗ୍ ଏବଂ ମୋବାଇଲ ଛଡ଼ାଇ ନେଇ ଭଦ୍ରକ ଆଡ଼କୁ ଦ୍ରୁତ ଗତିରେ ଚାଲି ଯାଇଥିଲେ। ତେବେ ଶିକ୍ଷକ ଜଣକ ଭୟଭୀତ ହୋଇ ଘରକୁ ଯାଇ ତାଙ୍କର ସମ୍ପର୍କୀୟମାନଙ୍କୁ ଜଣାଇବା ସହିତ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ।
ମୁଁ ସ୍କୁଲରୁ ଛୁଟି ସାରିକି ମାର୍କେଟରେ ମୋର ଟିକେ କାମ ଥିଲା। ମିସେସ୍ର ଗୋଟେ LIC premium point ଅଛି, ସେଠୁ ସାରିକି 8:50ରୁ 9ଟା ଭିତରେ ଯାଉଥିଲା ସମୟରେ ଥାନା ପରେ ସେ ପଞ୍ଜାବୀ ତଡ଼କା ଢାବା ପୂର୍ବରୁ, ଆମ ସିମୁଳିଆ ଥାନା ପରେ ପଞ୍ଜାବୀ ତଡ଼କା ଢାବା ପୂର୍ବରୁ ଦୁଇ ଜଣ ମୋତେ ପଛରୁ ଜଣେ ଆଟାକ୍ କଲେ ଭୁଜାଲିରେ। ତାପରେ ମୁଁ ଦେଖିଲା ବେଳକୁ ମୋ ଆଗରେ ଗୋଟେ ବାଇକ୍, ପଛରେ ଗୋଟେ ବାଇକ୍ ଲଗେଇକି ଚାରି ଜଣରୁ ପାଞ୍ଚ ଜଣ ମୋ ବ୍ୟାଗ୍, ମୋବାଇଲ, ପଇସା ସବୁ କିଛି ଯେଉଁଥିରେ ସବୁ ଛଡ଼େଇକି ନେଇଗଲେ।
ତେବେ ସିମୁଳିଆ ପୋଲିସ ଲୁଟେରାଙ୍କୁ ଠାବ କରିବା ପାଇଁ ସ୍ୱତନ୍ତ୍ର ଚଢ଼ାଉ ଜାରି ରଖିଥିବା ବେଳେ ଏ ଲୁଟେରାମାନଙ୍କୁ ଏପର୍ଯ୍ୟନ୍ତ ଠାବ କରିପାରିନାହିଁ। ତେବେ କିଛିଦିନ ପୂର୍ବେ ସବଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ନିରଞ୍ଜନ ଓଝା ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ସମାନ ଢଙ୍ଗରେ ତାଙ୍କୁ ଆକ୍ରମଣ କରି ବନ୍ଧୁକ ଭୁଜାଲି ଦେଖାଇ 1.5 ଲକ୍ଷ ଟଙ୍କା ଛଡ଼ାଇ ନେଇଥିଲେ। ତେବେ ଏହି ଟିମ୍କୁ ଧରିବା ପାଇଁ ଉଭୟ ସିମୁଳିଆ ଓ ଖଇରା ପୋଲିସ ଉଦ୍ୟମ କରୁଥିବା ବେଳେ ପୁଣି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏଭଳି ଘଟଣା ଘଟାଇବା ଫଳରେ ସିମୁଳିଆରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।